ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେ, ଯେଉଁଟାକି ପାର୍ଟ 5 ୟାର। ଏଇ ଭିଡ଼ିଓରେ MCQ questions ଗୁଡ଼ା ଡିସ୍କସନ୍ କରିବା based on freedom struggle in Odisha, ଯେଉଁଟାକି ଅପକମିଂ ଟାର୍ଗେଟ୍ OPSC ASO ଏବଂ OSSC CGL exam ପାଇଁ ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି। ତେଣୁ ଆପଣ ନିଶ୍ଚିତ ଭାବେ କମ୍ପ୍ଲିଟ୍ ଭିଡ଼ିଓକୁ ଦେଖନ୍ତୁ। PDFଟାକୁ ମୁଁ କିଛି ସମୟ ପରେ ଟେଲିଗ୍ରାମରେ ଛାଡ଼ିଦେବି, ସେଇଟା ଆପଣ ଡିସ୍କ୍ରିପ୍ସନ୍ ଯାଇକି ଆଭେଲ୍ କରିପାରିବେ। ଆଉ ଆପଣ ଯେଉଁ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟ ପାଇବା ପାଇଁ। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। People in Odisha held protest meeting at which of the following places during Swadeshi movement? Swadeshi movement ଟାଇମ୍ରେ ଓଡ଼ିଶାର କେଉଁଠି ଆପଣଙ୍କର ମିଟିଂ ହେଇଥିଲା? ତେବେ ଅପସନ୍ସ କ'ଣ ଅଛି? ବାଲେଶ୍ୱର, ସମ୍ବଲପୁର, ପୁରୀ, ଅଲ୍ the above. ତେବେ ଆନ୍ସର୍ ଆପଣ କ'ଣ? ଅଲ୍ the above, ସବୁ ଜାଗାରେ ହେଇଥିଲା। ନେକ୍ସଟ ଦେଖିବା। Satyabadi School in Puri during the Swadeshi movement was established by dash. ଯେଉଁଟାକି ଆନ୍ସର୍ ଆପଣଙ୍କର କ'ଣ? ଗୋପବନ୍ଧୁ ଦାସ। ସ୍ୱଦେଶୀ, ସରି, ସ୍ୱଦେଶୀ କହୁଛି, ସତ୍ୟବାଦୀ ସ୍କୁଲ ମାନେ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ ହେଇଥିଲା, ସେଇଟା ଆପଣ ଗୋପବନ୍ଧୁ ଦାସ ପୁରୀରେ ଏଷ୍ଟାବ୍ଲିଶ କରିଥିଲେ। Next question, who founded the Satyabadi School with nationalist spirit in Odisha? ଯେଉଁଟାକି ଆପଣ ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମଧ୍ୟ ଆସିଛି, OPSC prelims question 2017ରେ ଆସିଛି। ଏଇଟା ମୁଁ ଆପଣଙ୍କୁ ଯେମିତି କହିଲି, ଗୋପବନ୍ଧୁ ଦାସ ଆପଣଙ୍କର ଏଇଟା କରିଥିଲେ। ନେକ୍ସଟ ଦେଖନ୍ତୁ 4 number, in which year was Utkal Sammilani formed? ଦେଖନ୍ତୁ, ଉତ୍କଳ ସମ୍ମିଳନୀ ଆପଣଙ୍କର 1903 ମସିହାରେ ହେଇଥିଲା, ଅପସନ୍ ଏ। କାହିଁକି ହେଇଥିଲା? ଉତ୍କଳକୁ ମାନେ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ରେସିଡେନ୍ସି କରିବା ପାଇଁ ଉତ୍କଳ ସମ୍ମିଳନୀ ଫର୍ମ ହେଇଥିଲା 1903ରେ। Next question, Mahatma Gandhi came to Odisha for promoting non cooperation movement in which year? ଏଟା ଆନ୍ସର୍ ଆପଣଙ୍କର କ'ଣ? ଆନ୍ସର୍ ଆପଣଙ୍କର ହେଉଛି 1921 ମସିହାରେ, ଅପସନ୍ ସି, 1921ରେ ଆସିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 16 number, who led the salt Satyagraha in Balasore district? Balasore ଡିଷ୍ଟ୍ରିକ୍ଟରେ ଆପଣଙ୍କର କିଏ ସଲ୍ଟ ମାନେ ଲବଣ ସତ୍ୟାଗ୍ରହକୁ କିଏ ଆଗକୁ ନେଇଥିଲେ? ଯେଉଁଟାକି ଆନ୍ସର୍ ଆପଣଙ୍କର କ'ଣ? ସୁରେନ୍ଦ୍ରନାଥ ଦାସ, option A. Next question ଦେଖିବା। When did the salt law was broken in Inchudi, Balasore? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ, ସବୁ ଏକ୍ଜାମ୍ରେ ପ୍ରାୟତଃ ଆସେ। ଗୋଟେ ଆନ୍ସର୍ ଆପଣ କ'ଣ? 14 ଏପ୍ରିଲ 1930ରେ ହେଇଥିଲା। ନେକ୍ସଟ ଦେଖିବା 8 number, where was the Odisha State People Conference organized in 1931? ଯେଉଁଟାକି ଆନ୍ସର୍ ଆପଣଙ୍କର କ'ଣ? କଟକରେ ଆପଣଙ୍କର ହେଇଥିଲା, ଅପସନ୍ ସି, କଟକରେ ହେଇଥିଲା। ନେକ୍ସଟ ଦେଖନ୍ତୁ 9 number question, the first Odisha States People Conference was held under the presidency of dash. କାହା ପ୍ରେସିଡେନ୍ସିରେ ଆପଣଙ୍କର ଏଇଟା ହେଲ୍ଡ ହେଲା? ତେବେ ଏହାର ଆନ୍ସର୍ କ'ଣ? ଭୁବନାନନ୍ଦ ଦାସଙ୍କର ପ୍ରେସିଡେନ୍ସିରେ ହେଇଥିଲା, ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was appointed as the director of the individual civil disobedient movement in Odisha? ଯେଉଁଟାକି ଆନ୍ସର୍ ଆପଣଙ୍କର କ'ଣ? ହରେକୃଷ୍ଣ ମହତାବ, ଆନ୍ସର୍ ଏ। ତେବେ ଏଇଠି ଆପଣଙ୍କର ହରେକୃଷ୍ଣ ମହତାବ ଓଡ଼ିଶାର ପ୍ରଥମ କ'ଣ ଥିଲେ, ଆପଣଙ୍କୁ ଏଇଟାକୁ କମେଣ୍ଟ କରିବାକୁ କହିବା, ମାନେ ପ୍ରଥମ ରାଜ୍ୟପାଳ ନା ମୁଖ୍ୟମନ୍ତ୍ରୀ ନା କ'ଣ ହେଇଥିଲେ ସେ, ଆପଣଙ୍କୁ କମେଣ୍ଟ କରି କହିବାର ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 11 number, who among the following became the martyr in Odisha during the Quit India Movement? ତେବେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ମାନେ ଭାରତ ଛାଡ଼ ଆନ୍ଦୋଳନ ବେଳେ ଓଡ଼ିଶାରେ କିଏ ଆପଣଙ୍କର ହେଇଥିଲେ ଶହୀଦ? ତେବେ ଏଇଟା ଆପଣଙ୍କର ବହୁତ ପପୁଲାର କ୍ୱେଶ୍ଚିନ୍, ସମସ୍ତେ ଜାଣିଥିବେ, ଲକ୍ଷ୍ମଣ ନାୟକ ଆପଣଙ୍କର ହେଇଥିଲେ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ 12 number, when was the hero of Odisha Laxman Nayak executed? ମାନେ କେତେବେଳେ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାହେଇଥିଲା ବା ଫାଶୀ ଦିଆହେଇଥିଲା? ତେବେ ଆନ୍ସର୍ ଆପଣଙ୍କର କ'ଣ? 1943, 29 March 1943ରେ ଆପଣଙ୍କର ହେଇଥିଲା, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following event in Odisha is similar to the Jallianwala Bagh incident in Punjab? ଏଇଟା ମୋତେ ବହୁତ ଗୋଟେ କମନ୍ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍।
ତେବେ ଏଇଟା କ'ଣ? ଦ ମାସାକର ଅଫ୍ ଏରାମ। ଏରାମରେ ଯେଉଁ ଗୁଳିକାଣ୍ଡ ହେଇଥିଲା, ସେଇଟା ଜାଲିଆନାୱାଲାବାଗ ସହିତ ସମାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where in Odisha did the largest number of people died in massacre? ଯେଉଁଟାକି ଆପଣଙ୍କର ମୁଁ କହିଲି ଆପଣଙ୍କର, ଯେଉଁଟାକି ଆନ୍ସର୍ ଆପଣଙ୍କର ହେଉଛି ବାଲେଶ୍ୱରରେ ସେ ଯେଉଁ ଏରାମର ଗୁଳିକାଣ୍ଡରେ ହେଇଥିଲା। ନେକ୍ସଟ ସେଇ ରିଲେଟେଡ଼ କ୍ୱେଶ୍ଚିନ୍, ରକ୍ତତୀର୍ଥ ଆପଣ ଏରାମକୁ କାହିଁ କୁହାଯାଏ? କାରଣ ମାସାକର ଆଟ୍ ମେଲଣ ପଡ଼ିଆରେ ଯେଉଁ ମାସାକର ହେଇଥିଲା, ମାନେ ଗୁଳିକାଣ୍ଡ ହେଇଥିଲା, ସେଇଟାକୁ ଆପଣଙ୍କ ରକ୍ତତୀର୍ଥ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ରକ୍ତତୀର୍ଥ ଆପଣଙ୍କର ବହୁତ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ଆପଣ ଆଉ ଟିକେ ଭଲ କିନା ଦେଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who had led the Prajamandal movement in the area of Dhenkanal? ଏଠିକି ଆନ୍ସର୍ ଆପଣଙ୍କର କ'ଣ? ବୈଷ୍ଣବ ଚରଣ ପଟ୍ଟନାୟକ ଆପଣଙ୍କର ସେ ମୁଭମେଣ୍ଟଟାକୁ ଫର୍ଦର ନେଇଥିଲେ, ଯେଉଁଟାକି ଆନ୍ସର୍ ଆପଣ କ'ଣ? ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The most heroic role in the Dhenkanal uprising was played by dash. ଯେଉଁଟାକି ଆନ୍ସର୍ ଆପଣଙ୍କର ଶ୍ରୀ ବୈଷ୍ଣବ ଚରଣ ପଟ୍ଟନାୟକଙ୍କ ଦ୍ୱାରା ଢେଙ୍କାନାଳରେ ମାନେ ସେ ନେଇଥିଲେ ହିରୋଇକ୍ ମୁଭମେଣ୍ଟ ପାଇଁ, ମାନେ ଲିଡ୍ ନେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 18 number. Odisha became a separate province in the year dash. ଏଇଟା ବହୁତ କମନ୍ କ୍ୱେଶ୍ଚିନ୍, ଆପଣ ସମସ୍ତଙ୍କୁ ଆସୁଥିବ ବୋଲି ମୁଁ ଭାବୁଛି, ଯେହେତୁ ଓଡ଼ିଆ। 1936ରେ ଆପଣଙ୍କର ହେଇଥିଲା, 1936 ଏପ୍ରିଲ 1ରେ। The first Congress ministry was made under the leadership of dash. ଯେଉଁଟାକି ଆନ୍ସର୍ ଆପଣଙ୍କର କ'ଣ? ଅପସନ୍ ଏ, ବିଶ୍ୱନାଥ ଦାସଙ୍କ ଅଣ୍ଡରରେ ହେଇଥିଲା। ନେକ୍ସଟ ଦେଖିବା। After the resignation of the Congress ministry, under whom a coalition minister was formed in November 1941? ଯେଉଁଟାକି ଆନ୍ସର୍ ଆପଣଙ୍କର କ'ଣ? ମହାରାଜା ପାରଳାଖେମୁଣ୍ଡିର ମହାରାଜାଙ୍କ ଦ୍ୱାରା ଆପଣଙ୍କର ହେଇଥିଲା ଫାଷ୍ଟ ଆପଣ କୋଆଲିସନ୍ ଗଭର୍ଣ୍ଣମେଣ୍ଟ 1941ରେ। ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେବେ ଓଡ଼ିଶା ଆସିଥିଲେ ଓଡ଼ିଶାକୁ ଇଣ୍ଡିଆନ୍ ୟୁନିୟନ୍ ସହିତ ମର୍ଜ କରିବା ପାଇଁ? ଯେଉଁଟାକି ଆନ୍ସର୍ ଆପଣଙ୍କର ବି, 1947ରେ ହିଁ ଆସିଥିଲେ। ଆଉ ଓଡ଼ିଶା ସେଇ ଟାଇମ୍ର ଗୋଟେ ଏମିତି ମାନେ ଥିଲା ପ୍ରୋଭିନ୍ସ, ଯେଉଁଟାକି ଫାଷ୍ଟ ଫେଜ୍ରେ ହିଁ ତାକୁ ମର୍ଜର ହେଇଥିଲା ୟୁନିୟନ୍ ଅଫ୍ ଇଣ୍ଡିଆ ସହିତ। 22 ନମ୍ବର ଦେଖନ୍ତୁ। Which state was not amalgamated into Odisha in 1948? ଯେଉଁଟାକି ଆନ୍ସର୍ ଆପଣଙ୍କର କ'ଣ ହେଉଛି? ମୟୂରଭଞ୍ଜକୁ ସେଇ ଟାଇମ୍ରେ ଆପଣଙ୍କର ଫାଷ୍ଟ ଆପଣଙ୍କର ମିଶିନଥିଲା 1948ରେ। ତାପରେ ଦେନ୍ ଆପଣ ପରେ ମିଶିଥିଲା ପାରଳାଖେମୁଣ୍ଡି ମହାରାଜାଙ୍କ ଦ୍ୱାରା। ସରି, ପାରଳାଖେମୁଣ୍ଡି ମହାରାଜାଙ୍କୁ ମୁଁ କହିଲି, ଏଇଟା ବହୁତ ଭୁଲ କହିଲି ମୁଁ ଡାଟାଟା, କିନ୍ତୁ 1948ରେ ସେ ମିଶିଥିଲା। Which Odia speaking state were later placed under Bihar due to political miscalculation? ଯେଉଁଟାକି ଆନ୍ସର୍ ଆପଣଙ୍କର କ'ଣ? 23, option B, 2 and 3, Seraikela and Kharsawan. ଏ ଦୁଇଟା ଏବେ ବି ବିହାର ପ୍ରୋଭିନ୍ସରେ ଅଛି, ବା ବିହାର ତ ନାହିଁ, ଏବେ ଝାଡ଼ଖଣ୍ଡରେ ଅଛି। ବିହାରଠୁ ଝାଡ଼ଖଣ୍ଡ ଅଲଗା ହେଲା ପରେ ଏ ଦୁଇଟା ବି ଝାଡ଼ଖଣ୍ଡରେ ମଧ୍ୟ ରହିଛି। Next question, which of the following activity is not related to Madhusudan Das? ଯେଉଁଟାକି ଆନ୍ସର୍ ଆପଣ କ'ଣ? ସତ୍ୟବାଦୀ ସ୍କୁଲ ଫର୍ମ କରିବା, ଅପସନ୍ ଡି। ନେକ୍ସଟ ଦେଖିବା। Who was the first president of Utkal Pradesh Congress Committee 1921? ଯେଉଁଟାକି ଆନ୍ସର୍ ଆପଣଙ୍କର କ'ଣ? Option C, Gopabandhu Das. Next question ଦେଖିବା। Krishnachandra Gajapati organized 10 session of Utkal Congress in dash. ଯେଉଁଟାକି ଆନ୍ସର୍ ଆପଣଙ୍କର କଟକରେ ଫର୍ମ, ସରି, କଟକରେ ନୁହଁ, ଏଇଟା ପାରଳାଖେମୁଣ୍ଡିରେ ଫର୍ମ ହେଇଥିଲା, option C. Last question, who among the following was the sole delegate from Odisha in the first round table conference? ଯେଉଁଟାକି ଆନ୍ସର୍ ଆପଣଙ୍କର କ'ଣ? କୃଷ୍ଣଚନ୍ଦ୍ର ଗଜପତି, ଅପସନ୍ ବି। ତେବେ ଏତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି ଟୋଟାଲ୍ କ୍ୱେଶ୍ଚିନ୍। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରନ୍ତୁ, ଏଇଭଳି ରେଗୁଲାର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କୁ ଯଦି କେଉଁ କ୍ୱେଶ୍ଚିନ୍ ଡାଉଟ୍ ଅଛି, କମେଣ୍ଟ କରିକି ନିଶ୍ଚିତ ଭାବେ କୁହନ୍ତୁ। ଧନ୍ୟବାଦ।